ଆହୁରି ବଢ଼ିବ ସୁନା ଦର। ଏଥର ସୁନା କିଣିବା ପୂର୍ବରୁ 10 ଥର ଭାବିବେ ଗ୍ରାହକ। ଚଳିତ ବର୍ଷ ସୁନା ମୂଲ୍ୟରେ ପ୍ରାୟ 8,000 ଟଙ୍କାର ବୃଦ୍ଧି ନେଇ ଆକଳନ। ଆଗକୁ ବିବାହ ଋତୁ ଥିବାରୁ ସୁନା ମୂଲ୍ୟ ଆକାଶ ଛୁଆଁ ହେବ। ତେବେ ଭାରତୀୟ ସଂସ୍କୃତିରେ ସୁନାକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। କୌଣସି ଶୁଭ କାର୍ଯ୍ୟ ହେଲେ ଭାରତୀୟ ଲୋକମାନେ ସୁନା କିଣିଥାନ୍ତି। ବିବାହ ହେଉ ଅବା ପିଲାର ଜନ୍ମଦିନ, ସବୁ କାର୍ଯ୍ୟରେ ସୁନା କିଣାଯାଇଥାଏ। ହେଲେ ଏହି ସୁନାର ମୂଲ୍ୟ ଏବେ ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି। ବୈଶ୍ୱିକ ବଜାରରେ ସଙ୍କଟ କାରଣରୁ ଦିନ ପ୍ରତିଦିନ ସୁନା ମୂଲ୍ୟରେ ଅହେତୁକ ବୃଦ୍ଧି ରେକର୍ଡ ହେଉଛି। ମୂଲ୍ୟ ବୃଦ୍ଧିକୁ ନେଇ ଗ୍ରାହକ ଏବେ ଚିନ୍ତାରେ। ଗୋଟିଏ ପଟେ ଗ୍ରାହକ ଚିନ୍ତାରେ ଥିବାବେଳେ ନିବେଶକମାନେ କିନ୍ତୁ ଲାଭବାନ ହେଉଛନ୍ତି। ଗତ ଆର୍ଥିକ ବର୍ଷ 2022 ଓ 23ରେ ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ ତୁଳନାରେ ସୁନାରେ ନିବେଶ କରୁଥିବା ନିବେଶକମାନେ ଅଧିକ ରିଟର୍ଣ୍ଣ ପାଇଛନ୍ତି। ସେନ୍ସେକ୍ସର ନିବେଶକମାନଙ୍କ ପାଇଁ ରିଟର୍ଣ୍ଣ ପ୍ରାୟ ସ୍ଥିର କିମ୍ବା ବିଯୁକ୍ତାତ୍ମକ ରହିଥିବା ବେଳେ ସୁନାର ନିବେଶକମାନେ 15% ଲାଭ ପାଇଛନ୍ତି। 2023 ଓ 24 ଆର୍ଥିକ ବର୍ଷରେ ସୁନା ଦାମ 66ରୁ 68 ହଜାର ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ନିବେଶକମାନେ ଆକଳନ କରିଛନ୍ତି। ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୁନାର 10 ଗ୍ରାମ ପିଛା ଦାମ 60,000 ଟଙ୍କା ପାଖାପାଖି ରହିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦାମ 2,000 ଟଙ୍କା ଡଲାର ପାଖାପାଖି ରହିଛି। ଯଦି ବିଶ୍ୱ ସ୍ତରରେ ମାନ୍ଦାବସ୍ଥାର ପ୍ରଭାବ ଜାରି ରୁହେ ଏବଂ ଦରଦାମ ହ୍ରାସ ଲାଗି କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁଧ ବଢ଼ାଇବା ଜାରି ରଖିବେ, ତେବେ ସୁନାର ଚାହିଦା ବୃଦ୍ଧି ପାଇବ। ସେଭଳି ସ୍ଥିତିରେ ଯେଉଁମାନେ ସୁନାରେ ନିବେଶ କରିଥିବେ, ସେମାନେ ଉପକୃତ ହୋଇପାରିବେ। ସୂଚନାଯୋଗ୍ୟ, ମଲ୍ଟି କମୋଡିଟି ଏକ୍ସଚେଞ୍ଜର କାରବାର ହେଉଥିବା ସୁନା ଦାମ ଏବଂ ଗହଣା ଦୋକାନର ସୁନା ମୂଲ୍ୟ ମଧ୍ୟରେ ପାର୍ଥକ୍ୟ ରହିଛି। ଗହଣା ଦୋକାନରେ ସୁନା ମୂଲ୍ୟ ଅପେକ୍ଷାକୃତ କମ୍ ରହିଥାଏ। ବିଶେଷଜ୍ଞଙ୍କ ଆକଳନ ଅନୁସାରେ 2022 ଏପ୍ରିଲରୁ 2023 ମାର୍ଚ୍ଚ ଭିତରେ ସୁନା ଦାମ 52,000 ଟଙ୍କାରୁ 8,000 ଟଙ୍କା ବୃଦ୍ଧି ପାଇ 60,000 ଟଙ୍କାରେ ପହଞ୍ଚିଛି। ଏଲ୍କେପି ସିକ୍ୟୁରିଟିଜ୍ ନାମକ ଏକ ସଂସ୍ଥା ଆକଳନ କରିଛି ଯେ 2023 ଓ 24 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସୁନା ଦାମ 68,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏବେ ଆଗକୁ ବିବାହ ଋତୁ ଥିବାବେଳେ ସୁନା ମୂଲ୍ୟ ବୃଦ୍ଧି ଲୋକଙ୍କୁ ଅସୁବିଧାରେ ପକାଇଛି। ବର୍ଦ୍ଧିତ ସୁନା ଦର ମଧ୍ୟବିତ୍ତ ପରିବାରକୁ କଷ୍ଟ ଦେଉଛି। ବିବାହ ଋତୁ ଜାରି ଥିବାବେଳେ ଉଭୟ ବର ଓ କନ୍ୟା ପରିବାରକୁ ସୁନା କିଣିବା ପୂର୍ବରୁ ଅନେକ ଥର ଚିନ୍ତା କରିବାକୁ ପଡୁଛି। Bureau report, Nandighosh digital.